ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆସନ୍ତୁ ଦେଖିବା ମୋ କୁକୁଡ଼ା ଫାର୍ମ ପାଖରେ କିଛି ମୋର ବିଲ ଥିଲା, ସେ ବିଲରେ କେମିତି ଆମେ କାକୁଡ଼ି ଚାଷ କରିଛୁ। କାକୁଡ଼ି ପ୍ରାୟ 10-15 ଗୁଣ୍ଠ ବିଲ ଲାଗିଛି। ତ ଆପଣଙ୍କୁ ଇଏ ଗୋଟେ ବିଲ ଦେଖେଇଲୁ, ଇଏ ଫୁଲ କଷି ପଳେଇ ଆସିଲାଣି ଦେଖନ୍ତୁ। ଆପରେ ମୁଁ ଆପଣଙ୍କୁ ଆଉ ଗୋଟେ ବିଲ ଦେଖେଇବି। ଇଏ କାକୁଡ଼ି ବିଲ ପାଖରେ ଦେଖନ୍ତୁ ଏକ କୋଶଳା ବିଲ ଲାଗିଛି। କୋଶଳା ବି ଆମର ଗୋଟେ ଥର ଉପଡ଼ା ହେଇକି ବିକ୍ରି ହେଇଯାଇଛି। ତ ଇଏ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ପୁଣି ସେକେଣ୍ଡ ଟାଇମ୍ ଆମର କୋଶଳା ବୁଣା ହେଇଛି। ପ୍ରଥମଟା ଆମର ଉପଡ଼ା ହେଇକି ସେକେଣ୍ଡ ଟାଇମ୍ କୋଶଳା। ଇଏ କୋଶଳା ବି ବିଲ 3 ଗୁଣ୍ଠ ଭଳିଆ ବୁଣା ହେଇଛି। ତ କୋଶଳା ବହୁତ ବଢ଼ିଆ କୋଶଳା ଇଏ, ଗୋଟେ ନାଲି ଗୋଟେ ନେଳି କୋଶଳା। ୟାର ଡିମାଣ୍ଡ ରହୁଛି ମାର୍କେଟରେ ଭଲ। ତ ଚାଷୀମାନେ ଯଦି କୋଶଳା ଏଇ ଟାଇପ୍ର ବି କରିବେ ତାହେଲେ ବି କୋଶଳା ବି ବହୁତ ଲାଭଜନକ ଫସଲ। ସେ ସିନା ଗୋଟେ ଥର ଉପଡ଼ା ହେଇଯାଏ, କିନ୍ତୁ ଭଲ ପଇସା ଦିଏ। ଆଉ କୋଶଳା ତ ସଦାବେଳ ପାଇଁ ଶୀତ ଦିନେ ମାର୍କେଟରେ କୋଶଳା ହିଁ ରେଟ୍ ରହିବ। ଆସନ୍ତୁ କୋଶଳା ବିଲ ପାଖରେ ଆଉ ଗୋଟେ ମୋର କାକୁଡ଼ି ବିଲ, ତାକୁ ଦେଖିବା। ଇଏ ଗୋଟେ ବିଲ ଦେଖନ୍ତୁ କାକୁଡ଼ି, ଇଏ ଗୋଟେ ଗୋଟେ ଗଛ ହଳଦିଆ ରହୁଛି ଆ ଦେହରେ। ଏ କାକୁଡ଼ିଟା ହେଉଛି, ଏଇଟା ହେଉଛି କୁମୁଦ କାକୁଡ଼ି, ତେଣୁକରି ଆର ଶୀତ ପଡ଼ିଗଲାଣି, ଟିକେ ଗଛ ହଳଦିଆ ରହିବ। କାକୁଡ଼ି ଫଳ ପଳେଇ ଆସିଲାଣି, ବହୁତ ବଢ଼ିଆ କାକୁଡ଼ି। ଏଇଟା ହେଉଛି 6-7 ଗୁଣ୍ଠ ବିଲ ହେବ ଏଇଟା। ଆପଣଙ୍କୁ ସେ ଗୋଟା ଦେଖେଇଥିଲି ସେ 4 ଗୁଣ୍ଠ ବିଲ, ସେଇଟା ଜଷ୍ଟ 8 ଦିନ ପଛୁଆ କାକୁଡ଼ି। ତ ଏ ବିଲ ଟିକେ ଘାସ ହେଇଯାଇଛି ଦେଖନ୍ତୁ, କାକୁଡ଼ି ବହୁତ ଭଲ ହେଇଛି। ଘାସ ଯେଉଁ ଭଳିଆ ହେଇଛି କାକୁଡ଼ି ବି ସେଇଭଳିଆ ହେଇଛି। ଆଉ ମୋର ଫାର୍ମ ଏଇଟା ଦେଖନ୍ତୁ, ଏଇଠି ଫାର୍ମ ଦେଖାଯାଉଛି, ଫାର୍ମ ସାଇଡ଼୍ରେ ବିଲଟି। ତ ଚାଲନ୍ତୁ ଦେଖିବା ମୋର ତା ପାଖରେ ଗୋଟେ ବିଲରେ ବୋଦି ଲାଗିଛି, ବୋଦି ଆମର କୋଡ଼ା ଚାଲିଛି। ଦେଖନ୍ତୁ ଏଇଟା ହେଉଛି ବୋଦି ଲାଗିଛି, ତା ପାଖରେ ଗୋଟେ ବିଲ ଜଷ୍ଟ ଦିଦି ପତ୍ର ହେଇଛି, ଆଜି କୋଡ଼ା ହେଇଯାଇଛି। ଶୀତ ଦିନେ ଆମ ବାରିଘରେ ସବୁ ପ୍ରକାରର ଫସଲ। ବୋଦି ଦେଖନ୍ତୁ 3 ଗୁଣ୍ଠ ବିଲ ଲାଗିଛି, ଏ ଗଛ ଦେଖାଯାଉନି, ଦେଖନ୍ତୁ ପାଖକୁ ନେଲେ ଦେଖାଯାଉଛି, ତଥାପି ଭଲ ଗଛ ଅଛି। ବୋଦି ଆଉ 20 ଦିନ ଗଲେ ଫୁଲ ପଳେଇ ଆସିବ ଲାଗୁଛି ଯାହା। ଆଉ ସେ ତା ଅଗ ପତ୍ର ଟିକେ ମୋଚକା ହେଉଛି, ଦେଖିବେ ଯଦି ବୋଦି ଗଛର ଅଗ ମୋଚକା ହେଲା ଏଇ ଟାଇପ୍ର ହେଲା, ତ ତାକୁ ଆପଣ ଟିକେ ଜମ୍ପ ଚେଷ୍ଟା କରିବେ ମାରିବା ପାଇଁ। ଜମ୍ପ ଟିକେ ମାରିଦେଲେ ବୋଦି ଗଛ କ୍ଲିଅର୍ ହେଇଯିବ। ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପୁଣି 2 ଦିନ ବ୍ୟବଧାନରେ ଦେଖେଇବି ଏ ଗଛର ପରିସ୍ଥିତି କେଉଁ ଭଳି ହେଇଥିବ। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।